ସୀତାରାମ ଛକ ହେଉଛି ଜନବହୁଳ ସହର, ଆମର ଶାନ୍ତି ସହର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, Anglo Indian, Hindu, Bengali, Odia, ଆମେ ଭାଇ ଭାଇ, ପିସ୍ ସହର। ଛାତି ଉପରେ ଗୋଟେ ମନ୍ଦିର କରରେ, ଏ ସ୍କୁଲ ପାଖରେ ଗୋଟେ ମଦ ଦୋକାନ ଖୋଲା ହେବ, ଜଟଣୀ ସହରବାସୀ ଆମେ ବରଦାସ୍ତ କରୁ। ସରକାର ନୋଟିସ୍ ଦେଉଛୁ, ତୁରନ୍ତ ବନ୍ଦ କର। ଯଦି ବନ୍ଦ ନ ହୁଏ, 15 ତାରିଖ ଦିନ ଆମେ ନିଜେ ସେ ଦୋକାନ ଫୋକାନ ସବୁ ବନ୍ଦ କରିଦେବୁ। ଡିସିସନ୍ ଜଟଣୀ ସହରବାସୀ, ଶାନ୍ତିବାସୀ, ସ୍ନେହର ବାସୀ, ଭାଇଚାରିଆ ସହର, ଏଠି ଆମେ ଗଣ୍ଡଗୋଳକୁ ସୁଯୋଗ ଦେବୁନି। ଆଉ ଗରିବ ଲୋକଙ୍କ ଝୁପଡ଼ି ଭାଙ୍ଗି ଦେଇଛନ୍ତି, ଥଇଥାନ କରିବୁ। ଏଇ ଯୋଡ଼େ ପଏଣ୍ଟ ଯାଉଛୁ ଜିଲ୍ଲାପାଳଙ୍କ ପାଖକୁ।
ଏତେ ବିରୋଧ ସତ୍ତ୍ୱେ ଖୋଲୁଛନ୍ତି?
ନା, ଜବରଦସ୍ତ ପୁରା କହିଲେ। 15 ତାରିଖ ସୁଦ୍ଧା ଯଦି ସରକାର ନ ଖୋଲନ୍ତି, ଆମେ ଆସି ଖେଳେଇ ଦେବୁ ପୁରା ଜଟଣୀ ସହରବାସୀ।
ମୁଁ ସୁନୀଲ କୁମାର ରାଉତରାୟ, ପୂର୍ବତନ ସରପଞ୍ଚ, ଜଟଣୀ ସଚେତନ ନାଗରିକ। ଶୁଣନ୍ତୁ, ସରକାରଙ୍କର କୌଣସି ଯୋଜନା, କୌଣସି ନିୟମକୁ ଆମେ ବିରୋଧ କରୁନାହୁଁ। ଓଡ଼ିଶା ସରକାର ଯେତେବେଳେ ଆସିଥିଲେ, ବିଜେପି ନୂଆ ସରକାର, କହିଥିଲେ ସାରା ଓଡ଼ିଶାରେ ଆମେ ମଦ ଉଠାଇଦେବୁ, ନିଶା ଉଠାଇଦେବୁ। କିନ୍ତୁ ବର୍ତ୍ତମାନ କହୁଛନ୍ତି ମନ୍ଦିର ସାଇଡ଼୍ରେ ଏବଂ ଶିକ୍ଷାନୁଷ୍ଠାନ ସାଇଡ଼୍, ସ୍କୁଲ ସାଇଡ଼୍ରେ ମଦ ଦୋକାନ ହେଇପାରିବ। ବର୍ତ୍ତମାନ ଏ ମୋହନ ସରକାର, ବିଜେପି ସରକାର ବର୍ତ୍ତମାନ ପ୍ରାଥମିକତା ଏବଂ ପ୍ରଧାନ ନିୟମ। ବର୍ତ୍ତମାନ ସେ ତାଙ୍କର କ'ଣ ନିୟମ କରୁଛନ୍ତି ଅଲଗା କଥା, କିନ୍ତୁ ଜଟଣୀ ଲୋକ ବର୍ତ୍ତମାନ ବିବ୍ରତ। ଜଟଣୀ ଲୋକ, ଜଟଣୀ ଗୋଟେ ଉଦାହରଣ ସୃଷ୍ଟି ହେଇଛି ଯେ ଜଟଣୀ ମନ୍ଦିର ସାଇଡ଼୍ରେ ମଦ ଦୋକାନ ଖୋଲାଯାଉଛି। ଆମେ ବିରୋଧ କରୁଛୁ, ମନ୍ଦିର ସାଇଡ଼୍ରେ ବିରୋଧ କରୁଛୁ, ମଦକୁ ବିରୋଧ କରୁନୁ କି ମଦ ଦୋକାନକୁ ବିରୋଧ କରୁନାହୁଁ। ସ୍ଥାନାନ୍ତରିତ ଅଲଗା ଜାଗାରେ କରାଯାଉ, କୌଣସି ଗୋଟେ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ। ଜଟଣୀ ଗହଳି ଆମର ଯେ ରାସ୍ତା ନାହିଁ, ନ୍ୟାରୋ ରାସ୍ତା, ସୀତାରାମ ଛକ ପ୍ରତିଦିନ ଏଠି ଟ୍ରାଫିକ୍ ଜାମ୍ ହେଉଛି, ପୋଲିସ ନହାନ୍ତ ହେଉଛି ଏଠି ଟ୍ରାଫିକ୍ କ୍ଲିୟରେନ୍ସ କଲାବେଳକୁ। ତାପରେ ମନ୍ଦିର, ମହାଦେବ ମନ୍ଦିର, ଶ୍ରାବଣ ମାସ ହେଲାଣି, ମହାଦେବ ମନ୍ଦିର ଦୋକାନ। ଆମର ଗୋଟିଏ ଡିମାଣ୍ଡ, ମନ୍ଦିର ସାଇଡ଼ରୁ ସ୍ଥାନାନ୍ତରିତ କରାଯାଉ। ଅନ୍ୟ କେଉଁଠି ହେଲେ ଆମର ଅବଜେକ୍ସନ୍ ନାହିଁ। ମନ୍ଦିର ସାଇଡ଼ରେ ମଦ ଦୋକାନ ମଧ୍ୟ ବନ୍ଦ କରାଯାଉ। ସାରା ଜଟଣୀବାସୀଙ୍କର ଗୋଟିଏ ଡିମାଣ୍ଡ। ନ ଶୁଣିଲେ ଅଗଷ୍ଟ 15 ସୁଦ୍ଧା ନିଜେ ଆମେ ଆଇନ ହାତକୁ ନେବୁ ଏବଂ ଏଇଠୁ ମଦ ଦୋକାନ ଉଠେଇ ଦେବୁ, ଆମେ ଭାଙ୍ଗିଦେବୁ।
ଅଶୋକ କୁମାର ମଙ୍ଗରାଜ, ପୂର୍ବତନ ନଗର କଂଗ୍ରେସ ସଭାପତି। ଆମର ମଦକୁ ବିରୋଧ ନାହିଁ, ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆମେ ଯିବା ପାଇଁ ଚାହୁଁନାହୁଁ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ମନ୍ଦିର ଠାରୁ, ସ୍କୁଲ ଠାରୁ ଏବଂ ଶିକ୍ଷାନୁଷ୍ଠାନ ଠାରୁ ଦୂରରେ 500 ମିଟର, 200 ମିଟର, 50 ମିଟର ଦୂରରେ ମଦ ଦୋକାନ ଖୋଲାଯିବ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଜଟଣୀ ସୀତାରାମ ଛକ ଆପ୍ରୋଚ୍ ରୋଡ଼ ଫ୍ଲାଇଓଭର ବ୍ରିଜ୍ ପାଖରେ ବାଁ ପଟେ ଶିବ ମନ୍ଦିର, ଡାହାଣ ପଟେ ହେଉଛି ମଦ ଦୋକାନ। ତେଣୁ ଏହା ଜଟଣୀ ଜନସାଧାରଣଙ୍କର ସହସ୍ର ହଜାର ହଜାର ଭକ୍ତମାନଙ୍କ ଉପରେ ବ୍ୟାଘାତ ସୃଷ୍ଟି ହେବ। ଜଟଣୀ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କଂଗ୍ରେସ ଦଳ ତରଫରୁ ଏହାକୁ ନିଷ୍ପତ୍ତି ନେଇଛୁ। ଆଜି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ, ମଦ ଦୋକାନ ଆଗରେ ଧାରଣା ଦେଲୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ। ଯଦି ଏଠି ମଦ ଦୋକାନ ବନ୍ଦ ନ କରାଯାଏ, ଆଗାମୀ ଅଗଷ୍ଟ 15 ତାରିଖ ଦିନ ମାନ୍ୟବର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ପହଞ୍ଚି ମଦ ଦୋକାନକୁ ଆମେ ସ୍ୱତଃପ୍ରକୃତ ଭାବେ ନିଜେ ହାତକୁ ନେଇ ଆଇନକି ବନ୍ଦ କରିଦେବୁ। ଯଦି ରାଜ୍ୟ ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସରକାର ଯଦି ଚିନ୍ତା ନ କରିକି ବନ୍ଦ ନ କରନ୍ତି, ଯାହା ସେଠି ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହୁଏ, ସେଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ଦାୟୀ ରହିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।